ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ଝାଡ଼ଖଣ୍ଡର ଦୁଇ ମହିଳାଙ୍କୁ ପୋଲିସର ପଚରାଉଚରା ହୋଇଛି। ସୁନ୍ଦରଗଡ଼ ପୋଲିସ ସନ୍ଧ୍ୟାରେ ଆସ୍ଥା ଗୃହକୁ ଯାଇ ଖୋଳତାଡ଼ ମଧ୍ୟ କରିଛି। ମହିଳା ପୋଲିସ ଅଧିକାରୀଙ୍କ ସହିତ ସଦର ଏସ୍ଡିପିଓ ଏବଂ ହିମାଂଶୁ ବେହେରା ଆସ୍ଥା ଗୃହକୁ ଯାଇ ପୀଡ଼ିତା ମା ଝିଅଙ୍କୁ ପଚରାଉଚରା କରିଛନ୍ତି। ତା ସହିତ ଆସ୍ଥା ଗୃହର ସମ୍ପାଦିକା ସ୍ନେହଲତା ପଟେଲଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଉଭୟ ମା ଝିଅଙ୍କର ଘର ଝାଡ଼ଖଣ୍ଡ ଅଞ୍ଚଳରେ ହୋଇଥିବାରୁ ତାଙ୍କର ଫଟୋ ସୀମାନ୍ତରେ ଥିବା ସମସ୍ତ ଥାନାକୁ ପଠାଯାଇଥିବା ନେଇ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବି ଯେ ଯେହେତୁ ଆସ୍ଥା ଗୃହରେ ଉଭୟ ମା ଏବଂ ଝିଅ ବର୍ତ୍ତମାନ ଅଛନ୍ତି, ଯାହାଙ୍କୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଏବେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ବା ପଚରାଉଚରାରୁ କଣ ସେମିତି କିଛି ଜଣାପଡୁଛି କି, ଏବଂ ଯାହା ସୂଚନା ରହିଛି କି ସ୍ଥାନୀୟ ଅଞ୍ଚଳର ବା ବର୍ଡର ପାଖରେ ଥିବା ଯେଉଁ ଥାନା ଗୁଡ଼ିକ ଅଛି ତାକୁ ମଧ୍ୟ ଅବଗତ କରାଯାଇଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଶୁକ୍ରବାର ଦିନ ଯେଉଁ ଦୁଇ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ପରବର୍ତ୍ତୀ ସମୟରେ ସେମାନେ ମା ଝିଅ ବୋଲିକିରି ଜଣା ପଡିଥିଲା ଏବଂ ପରେ ଯେଭଳି ଭାବରେ ତାଙ୍କର ଯେ ମା ରହିଛନ୍ତି, ଯୋଉ ସାଂଘାତିକ ସୂଚନା ଦେଇଥିଲେ, ତଥ୍ୟ ଦେଇଥିଲେ ଯେ ତାଙ୍କର ଦିଅର ହିଁ ତାଙ୍କୁ ବର୍ଷ ବର୍ଷ ଧରି ଦୁଷ୍କର୍ମ କରି ଆସୁଥିଲା। କେବଳ ତାଙ୍କୁ ନୁହେଁ, ତାଙ୍କର ତିନି ଝିଅଙ୍କୁ ମଧ୍ୟ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର ଦେଇ ଆସୁଥିଲା, ଯେଉଁଥିପାଇଁ ସେମାନେ ଘର ଛାଡିବାକୁ ବାଧ୍ୟ ହୋଇଥିଲେ। ଏବଂ କିଭଳି ଏବଂ କେଉଁ ପରିସ୍ଥିତିରେ ସେମାନେ ସୁନ୍ଦରଗଡ଼ରେ ପହଞ୍ଚିଥିଲେ, ଯଦିଓ ସେ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ଯାଏ ହସ୍ତଗତ ହୋଇନାହିଁ ବା ମିଳିପାରି ନାହିଁ, କିନ୍ତୁ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ରାସ୍ତା ଦେଇ ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଯାଉଥିଲେ, ତାଙ୍କୁ ସଦର ବିଧାୟିକା ତାଙ୍କୁ ଦେଖିଥିଲେ ଏବଂ ତାଙ୍କ ଗାଡିରୁ ଉତ୍ତରୀୟ ବାହାର କରି ତାଙ୍କୁ ଘୋଡେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଆସ୍ଥା ଗୃହରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତରଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଏବଂ ଗତକାଲି ମଧ୍ୟ ଯେତେବେଳେ ସେ ସୂଚନା ଦେଇଥିଲେ ଏବଂ ସେ ସୂଚନା କେତେ ସତ କେତେ ମିଛ ସେ ସମ୍ପର୍କରେ ମହିଳାଙ୍କ ସହ ଯୋଉ ମାନସିକ ବିଶେଷଜ୍ଞ ରହିଛନ୍ତି, ଡକ୍ଟର ରହିଛନ୍ତି, ସିଏ ମଧ୍ୟ କାଉନସିଲିଂ କରୁଛନ୍ତି। ଏବଂ ସନ୍ଧ୍ୟାରେ ଯେହେତୁ ବର୍ତ୍ତମାନ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି, ଦୋହଲାଇ ଦେଇଛି, ଏଣୁ ପୋଲିସ ମଧ୍ୟ ତାକୁ ଗୁରୁତର ସହ ନେଇଛି ଏବଂ ପୋଲିସ ସନ୍ଧ୍ୟାରେ ପହଞ୍ଚି ସମ୍ପୃକ୍ତ ମହିଳାଙ୍କ ଠାରୁ ମଧ୍ୟ କିଛି ତଥ୍ୟ ନେବା ପାଇଁ ଚେଷ୍ଟା କରିଥିଲା। ଯଦି ଯାହା ସୂଚନା ରହିଛି, ଯୋଉ ଟିମ୍ ଆସିଥିଲେ, ପୋଲିସ ଟିମ୍ ଆସିଥିଲେ, ତାଙ୍କ ଆଗରେ ମହିଳା ଜଣକ ସନ୍ଧ୍ୟାରେ କିଛି ପ୍ରକାଶ କରିନଥିଲେ, କେବଳ ଚୁପ୍ ହୋଇ ବସି ରହିଥିଲେ। କିନ୍ତୁ ଅନ୍ୟପଟେ ଯୋଉ ସୁନ୍ଦରଗଡ଼ ପୋଲିସ ଗୁରୁତର ସହ ନେଇ ମହିଳା ଏବଂ ତାଙ୍କ ଝିଅଙ୍କର ଦୁଇ ଜଣଙ୍କର ଫଟୋ ସୁନ୍ଦରଗଡ଼ ସୀମାନ୍ତ ଯୋଉ ଝାଡ଼ଖଣ୍ଡ ଏରିଆରେ ଯେତିକି ଥାନା ରହିଛି, ସମସ୍ତ ଥାନାକୁ ତାଙ୍କର ଫଟୋ ପଠାଇଛି ଏବଂ ଏସପି ମଧ୍ୟ ନିଜେ ତାଙ୍କୁ ସମସ୍ତ ଥାନାକୁ ଜଣାଇଛନ୍ତି ଯେ
ଝାଡ଼ଖଣ୍ଡର କିଛି ଥାନାକୁ ମଧ୍ୟ ଫଟୋ ପଠାଯାଇଛି ଏବଂ ତୁରନ୍ତ ଏ ବାବଦରେ ସୂଚନା ଦେବା ପାଇଁ ଏ ପ୍ରକାର ଚେଷ୍ଟା କରୁଛି ବର୍ତ୍ତମାନ ପୋଲିସ।
ସେଠାରୁ ଯାହା ଖବର ଆସିଲା ପରେ ହିଁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଦେବବ୍ରତ।